ଯେ ଗାଡ଼ିର ଇନ୍ସ୍ୟୁରାନ୍ସ ନାହିଁ, ସେ ଗାଡ଼ିକୁ ମାନେ ପେଟ୍ରୋଲ ଦିଆଯିବ ନାହିଁ। ଭାରତ ସରକାର ବର୍ତ୍ତମାନ ଭେହିକଲ୍ କ୍ଲାସିଫିକେସନ୍ କରିଛନ୍ତି। ସେ ଅନୁସାରେ ସବୁ ଗାଡ଼ିକୁ ଚାରିଟି କ୍ୟାଟେଗୋରୀରେ ବଣ୍ଟା ହେଇଛି। ଆକ୍ଟିଭ କମ୍ପ୍ଲାଏଣ୍ଟ, ଯାହାର ସବୁ ଯେତିକି ବି କାଗଜପତ୍ର ଯାହା ବି ଦରକାର ଅଛି ସବୁ କମ୍ପ୍ଲିଟ୍ ଅଛି। ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ, ଯାହାର କିଛି ଗୋଟେ ଯୋଡ଼ିଏ କିଛି ମିସିଂ ଅଛି, ତାକୁ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ କରାହେଇଛି। ଟେମ୍ପୋରାରୀ ଆର୍କାଇଭ୍, ଯଦି ସେ କିଛି କାଗଜ କିଛି ବର୍ଷ ପାଇଁ କରିନାହାନ୍ତି, ତାହେଲେ ତାକୁ ଟେମ୍ପୋରାରୀ ଆର୍କାଇଭ୍ କରାହେଇଛି। ଏବଂ ଯାହାର 2 ବର୍ଷ କି 3 ବର୍ଷରୁ ଅଧିକା, ମାନେ ବିଭିନ୍ନ କାମ ପାଇଁ, ଫିଟନେସ୍ ହଉ କି ଇନ୍ସ୍ୟୁରାନ୍ସ ହଉ, ଯଦି କିଏ କରିନାହାନ୍ତି, ତାକୁ ପରମାନେଣ୍ଟ ଆର୍କାଇଭ୍ କରାହେଇଛି। ତ ଆମର ପରମାନେଣ୍ଟ ଆର୍କାଇଭ୍ରେ ଓଡ଼ିଶାରେ କୋଟିଏ, ଆମର ଓଡ଼ିଶାରେ କୋଟିଏରୁ ଟିକେ ଅଧିକା ଗାଡ଼ି ଅଛି। ତା ଭିତରେ 20 ଲକ୍ଷ ପ୍ଲସ୍ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭ୍ କରାହେଇଛି। ଏ ବିଷୟରେ ଯେ ବି ଯାହାର ବି ଗାଡ଼ି ଅଛି, ସେମାନେ ଯଦି ବାହନ ପୋର୍ଟାଲକୁ ଗଲେ, ତାଙ୍କର ଗାଡ଼ି ବିଷୟରେ ତାଙ୍କ ସବିଶେଷ ଟିପ୍ପଣୀ ମିଳିଯିବ। ତାଙ୍କ ଗାଡ଼ିର ଇନ୍ସ୍ୟୁରାନ୍ସ ଅଛି କି ନାହିଁ, ଗାଡ଼ିର ଫିଟନେସ୍ ଅଛି କି ନାହିଁ, ଗାଡ଼ିର ସବୁ ଟ୍ୟାକ୍ସ ଟିକସ ପେ କରାହେଇଛି କି ନାହିଁ। ଆଣ୍ଡ ଏ ଭାରତ ସରକାର କରିଛନ୍ତି, ଯେହେତୁ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ବି କହିଛନ୍ତି ଦ୍ୟାଟ୍ ଭାରତରେ ବହୁତ ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, 10-15 ଦିନ ତଲେ ମାନ୍ୟବର ସୁପ୍ରିମକୋର୍ଟ ଭାରତ ସରକାରକୁ କହିଛନ୍ତି ଗୋଟେ ମାନେ ଏମିତି ସିଷ୍ଟମ ସ୍ଥାପିତ କରାଯାଉ କି ଯାହାର ଯେ ଗାଡ଼ିର ଇନ୍ସ୍ୟୁରାନ୍ସ ନାହିଁ, ସେ ଗାଡ଼ିକୁ ମାନେ ପେଟ୍ରୋଲ ଦିଆଯିବ ନାହିଁ। ଏବେ ଆପଣମାନେ ଭାବିପାରନ୍ତି କି ଇନ୍ସ୍ୟୁରାନ୍ସ ଲୋକମାନଙ୍କର ସୁବିଧା ପାଇଁ ଅଛି, ଯେ ସରକାର ଇନ୍ସ୍ୟୁରାନ୍ସ ଜରିଆରେ କିଛି ପାଉନି, ଲୋକମାନଙ୍କର ସୁବିଧା ପାଇଁ ଅଛି। ଆଜି ଆମେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ଏଇଠି ଅଛୁ। ଭଗବାନ ନ ଚାହାନ୍ତୁ କାହାର କିଛି ଆକ୍ସିଡେଣ୍ଟ ହେଲା, କେଉଁ ଗାଡ଼ି ଜରିଆରେ କାହାର ଆକ୍ସିଡେଣ୍ଟ ହେଲା, ଯଦି ତାହାର ଥର୍ଡ଼ ପାର୍ଟି ଇନ୍ସ୍ୟୁରାନ୍ସ ନାହିଁ, ତାହେଲେ ସେ और କିଛି ବି କମ୍ପନସେସନ୍ ଇନ୍ସ୍ୟୁରାନ୍ସ କମ୍ପାନୀ ଠାରୁ ତାକୁ ମିଳିବ ନାହିଁ। ଯେ ବି ଇନ୍ସ୍ୟୁରାନ୍ସ ଅଛି, ସେ ଗାଡ଼ି ମାଲିକକୁ ନିଜେ ଦେବା ପଡ଼ିବ। ଗତକାଲିର ଖବରକାଗଜରେ ଆପଣମାନେ ପଢ଼ିଥିବେ, ମୁମ୍ବାଇରେ MACT କହିଛନ୍ତି ଦ୍ୟାଟ୍ ଯାହାର ବି ଦୁଇ ଜଣଙ୍କର ଡେଥ୍ ହେଇଥିଲା, କେଉଁ କମ୍ପାନୀରେ ଥିଲେ, ତ 21 କୋଟିର ସେମାନେ କମ୍ପନସେସନ୍ ଦେଇଛନ୍ତି। ଯଦି ଏଇଭଳିଆ ଯାହା ଯେ ଗାଡ଼ିର ଇନ୍ସ୍ୟୁରାନ୍ସ ନାହିଁ, ଯଦି ଆକ୍ସିଡେଣ୍ଟ ହେଲେ ସେ କେଉଁଠୁ ଏ ପଇସାଟା ଆଣିବ? ତ ସେଥିପାଇଁ ତାଙ୍କର ସୁବିଧା ପାଇଁ ଅଛି। ଏବଂ ଇନ୍ସ୍ୟୁରାନ୍ସ କଲେ ଆକ୍ସିଡେଣ୍ଟରେ ତାର ଗାଡ଼ିର ରିପେୟାର ପଇସା ଏବଂ ଯଦି ଭୁଲ ରେ ଗାଡ଼ି ଯଦି ଚୋରି ବି ହେଇଗଲା, ତ ସେ ଇନ୍ସ୍ୟୁରାନ୍ସ କମ୍ପାନୀ ହିଁ ସେ ସବୁ କମ୍ପନସେସନ୍ ଦେଇପାରିବ। ତ ଏସବୁକୁ ଦେଖିକି ଭାରତ ସରକାର ଏ ସୁବିଧା ଦେଇଛନ୍ତି। ଆଜି ରୋଡ଼ ସେଫ୍ଟି ପାଇଁ ଆମେ ଏଇଠି ଏକାଠି ହେଇଛୁ। ଯଦି ଗାଡ଼ିର ଫିଟନେସ୍ ନାହିଁ, ଯଦି ଗାଡ଼ିର କୌଣସି କ୍ରାଇଟେରିଆ ସେ ମିଟ୍ କରୁନାହିଁ, ଆଣ୍ଡ ସେ କାରଣ ପାଇଁ ଯଦି ଆକ୍ସିଡେଣ୍ଟ ହେଇଯିବ, ତ ଲୋକର ଲସ୍ ହେବ। ଏ ସବୁକୁ ଆଖି ଆଗେ ରଖିକି ଭାରତ ସରକାର ଏ ନିୟମଟା କରିଛନ୍ତି। ସେ ନିୟମ ସମସ୍ତଙ୍କୁ ପାଳନ କରିବା ଉଚିତ।
କ'ଣ କ'ଣ ନଥିଲେ ଆରସିଟା କ୍ୟାନସେଲ୍ ହେବ?
ଯଦି 3 ବର୍ଷ ପାଇଁ ଇନ୍ସ୍ୟୁରାନ୍ସ କରିନାହାନ୍ତି, 2 ବର୍ଷ ପାଇଁ ଯଦି ଫିଟନେସ୍ କରିନାହାନ୍ତି, ଯେ 15 ବର୍ଷ ପରେ ଗାଡ଼ିର ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ କରିନାହାନ୍ତି କି ଟ୍ୟାକ୍ସ ଦେଇନାହାନ୍ତି, ତ ଏସବୁ କାରଣ ପାଇଁ, ତାର ବିଭିନ୍ନ ଡ୍ୟୁରେସନ୍ ପାଇଁ ଅଛି। ଏସବୁ ନ କଲେ ଗାଡ଼ିର ଆରସି ବାତିଲ ହେଇଯିବ। ଇଏ ମାନେ ଇମିଡ଼ିଏଟଲି ବାତିଲ ହେବନି, ସେ ପରମାନେଣ୍ଟ ଆର୍କାଇଭ୍ କ୍ୟାଟେଗୋରୀକୁ ପଳେଇବ। ତାପରେ ସେ ପରମାନେଣ୍ଟ ଆର୍କାଇଭ୍କୁ କମ୍ପ୍ଲାଏଣ୍ଟ କ୍ୟାଟେଗୋରୀକୁ ଆଣିବା ପାଇଁ ଭାରତ ସରକାର ପର୍ଯ୍ୟନ୍ତ ସେ ଲୋକକୁ ଯିବାକୁ ପଡ଼ିବ। ପଲ୍ୟୁସନ୍ ବି ଦରକାର ଅଛି, ପଲ୍ୟୁସନ୍ ବି ଦରକାର ଅଛି। PUCC, fitness, tax, insurance, ଏସବୁ ବିଭିନ୍ନ କ୍ରାଇଟେରିଆ ଦିଆହେଇଛି। ସେମିତି ପରମିଟ୍ ନୋଟିସ୍ ସେମାନେ ଯେତେବେଳେ ଗାଡ଼ି ସେଥିପାଇଁ ଲାଷ୍ଟ କିଛି ବର୍ଷେ 2 ବର୍ଷ ଭିତରେ ଆମେ ସମସ୍ତଙ୍କୁ କହିଛୁ ଦ୍ୟାଟ୍ ଆପଣଙ୍କର ଆରସିକୁ ଆଧାର ସାଙ୍ଗରେ ଲିଙ୍କ କରାନ୍ତୁ। ଆଧାର ସାଙ୍ଗରେ କେମିତି ଆରସି ଲିଙ୍କ ହେଇପାରିବ, ସେଇଟା ସେ ବିଷୟରେ ଭିଡ଼ିଓ ବି ଆମର ସାଇଟ୍ରେ ଅଛି। ଆମେ ଖବରକାଗଜରେ ଆପଣମାନଙ୍କର ମାଧ୍ୟମରେ ବି ଛାଡ଼ିଛୁ ପବ୍ଲିକର ସୁବିଧା ପାଇଁ। ତା ବ୍ୟତୀତ ସେମାନେ ଯେତେବେଳେ ଗାଡ଼ି କିଣିଥିଲେ, କେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ସବୁ ଇନଫର୍ମେସନ୍ ଯାଉଛି। ତ ସେମାନେ ଯଦି ଆରସିରେ ଅନ୍ୟ କାହାର ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଇମିଡ଼ିଏଟଲି ଚେଞ୍ଜ କରନ୍ତୁ। କେମିତି ଚେଞ୍ଜ କରିବାର ପ୍ରକ୍ରିୟା ବି ଆମର ୱେବସାଇଟ୍ରେ ଦିଆହେଇଛି, ଯଦି ଆମେ ଆପଣମାନଙ୍କୁ ବି ଦେଇଦେବୁ। ଆଣ୍ଡ ଏସବୁ ବ୍ୟତୀତ ଯଦି ସେ ବାହନ ୱେବସାଇଟ୍କୁ ଯିବେ, ତାଙ୍କର ଗାଡ଼ି ନମ୍ବର ଯେତେବେଳେ ପଞ୍ଚ କରିବେ, ତାଙ୍କୁ ତାଙ୍କ ନିଜର ଗାଡ଼ି ବିଷୟରେ ସବୁ ମିଳିଯିବ, ଇନଫର୍ମେସନ୍ ମିଳିଯିବ। ଏବେ ତ ମୁଁ କହିଲି କି ଯେ ଗାଡ଼ିର ଯଦି ପରମିଟ୍ ନାହିଁ, ଫିଟନେସ୍ ନାହିଁ, ଇନ୍ସ୍ୟୁରାନ୍ସ ନାହିଁ, ସେ ଗାଡ଼ି ସବୁ ନନ୍ କମ୍ପ୍ଲାଏଣ୍ଟ କ୍ୟାଟେଗୋରୀରେ ଅଛି। ଯଦି ବେଶୀ ବର୍ଷ ପାଇଁ ନାହିଁ, ତାହେଲେ ସେ ଟେମ୍ପୋରାରୀ ଆର୍କାଇଭ୍ କି ପରମାନେଣ୍ଟ ଆର୍କାଇଭ୍କୁ ଯିବ। ତ ଯେ ସବୁ ଗାଡ଼ିର ନାହିଁ, ସେ ସବୁ ଗାଡ଼ି ପରମାନେଣ୍ଟ ଆର୍କାଇଭ୍କୁ ଯିବ। ସେମାନେ ଯାହାକୁ ଶୋ କଜ୍ କଲ୍ ଫର୍ କରାହେଇଛି, ଯଦି ଦେଇନାହାନ୍ତି ତ ନିୟମ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।